ASMC ଚ୍ୟାନେଲକୁ ଆଜି ମୁଁ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ସେଇ ନୂଆ ଭିଡ଼ିଓଟି ଆମର ରହିଛି ସମାନ୍ତର ପ୍ରଗତି, ଯେଉଁଟା ଡିଫରେନ୍ସ ଫର୍ମୁଲାର, ଯେଉଁଟାକି ଅନୁଶୀଳନୀ 3Bର ଆମର ପ୍ରଶ୍ନ 3 ନମ୍ବରଟି ଆମେ କରିବା। ଦେଖ, ଏଠି ଏ 3 ଏରେ 7 into 15 plus 8 into 20 plus 9 into 25 plus dash dash ର TN ନିର୍ଣ୍ଣୟ କରିବାର ଅଛି। ତ ଦେଖ, ଏଠି ଏଇଟା ଗୋଟେ ରାଶିମାଳା ରହିଛି। ଏଇ ରାଶିମାଳାର ଦେଖ, ଯଦି ଏଇ ଗୁଣଫଳଟାକୁ ଗୋଟେ ପଦ ବୋଲି ଆମେ ଭାବିବା, ପୁଣି ଆମର 8 ଇଣ୍ଟୁ 20 ଏଇଟା ଆଉ ଗୋଟେ ପଦ ଯଦି ଭାବିବା, ତାହେଲେ ଏଇ କ୍ରମରେ TN ପଦଟି ଆମେ ନିର୍ଣ୍ଣୟ କରିବା, n ତମ ପଦଟି ନିର୍ଣ୍ଣୟ କରିବା। ଦେଖ, ଏଇ ରାଶିମାଳାର ପ୍ରଥମ ଗୁଣନୀୟକ କ'ଣ କ'ଣ ଅଛି? ଦେଖ, ଏଠି 7 ଅଛି, ଏଠି ଦ୍ୱିତୀୟ ପଦ ଯୋଉଟା ଆମର ସେଠି 8 ଅଛି, ତାପରେ ଅଛି 9 ଅଛି। ତେଣୁ ଏମାନେ କ'ଣ ଅଛନ୍ତି? ଏଗୁଡ଼ାକ ପ୍ରଥମ ଗୁଣନୀୟକ ଗୁଡ଼ାକ ଅଲରେଡି ଏପିରେ ଅଛନ୍ତି। ସେହିପରି ଦ୍ୱିତୀୟ ଗୁଣନୀୟକ ଦେଖ, 15 ଅଛି, 20 ଅଛି, 25 ଅଛି, ଏମାନେ ମଧ୍ୟ ଏପିରେ ଅଛନ୍ତି। ତେଣୁ ଆମେ TN ର ଦୁଇଟି ଗୁଣନୀୟକ ଯୋଉ ଗୁଣନ ହେଇକି ରହିବ, ପ୍ରଥମ ଗୁଣନୀୟକ, ଦ୍ୱିତୀୟ ଗୁଣନୀୟକ, ତାକୁ ଆମକୁ ନିର୍ଣ୍ଣୟ କରିବାର ଅଛି। ଦେଲେ TN ଟି ଆମେ ପାଇଯିବା। ତେଣୁ ଚାଲ ଲେଖିବା କ'ଣ ନା ରାଶିମାଳାର ପ୍ରଥମ ଗୁଣନୀୟକ ଗୁଡ଼ାକ, ପ୍ରଥମ ଗୁଣନୀୟକ ଗୁଡ଼ିକ ଆମର କ'ଣ କ'ଣ ଦେଖ, 7, 8, 9 ଡ୍ୟାସ୍ ଡ୍ୟାସ୍ କ୍ରମରେ ରହିଛି, ହେଲା, ଯୋଉଟାକି 7 8 9 ଡ୍ୟାସ୍ ଡ୍ୟାସ୍ କ୍ରମରେ ଏଗୁଡ଼ାକ ଏପିରେ ଅଛନ୍ତି, ଏପିରେ ରହିବେ, ରହିଛନ୍ତି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଆମର n ତମ ପଦର ପ୍ରଥମ ଗୁଣନୀୟକଟି ଆମର ଏପିର ସୂତ୍ର ଅନୁସାରେ ବାହାର କରିବା। ଅତଏବ ଏଠି କ'ଣ ଅଛି ଦେଖ, ତାହେଲେ a equal to, ଏଇଟା ଯେହେତୁ ଏପିରେ ଅଛି, a equal to କେତେ? 7। D equal to କେତେ ଅଛି? ଏଇଟା କ୍ରମାନ୍ୱୟରେ 7 8 9 ଏମିତି ଅଛି, ତ ତାର d ର ଭ୍ୟାଲୁ 1 ବାହାରିବ। ତମେ t2 minus t1 କଲେ ମଧ୍ୟ ସେଇ 1 ଟି ବାହାରିବ। ତ ବର୍ତ୍ତମାନ ଆମେ tn ର ପ୍ରଥମ ଗୁଣନୀୟକ ମାନେ n ତମ ପଦର ପ୍ରଥମ ଗୁଣନୀୟକଟି ଆମର ଏଇ a ଏବଂ d କୁ ନେଇକି tn ସୂତ୍ରରେ ପକେଇବା। ପ୍ରଥମ ଗୁଣନୀୟକଟି କ'ଣ ହବ ନା ଆମର a plus ହେଉଛି n minus 1 into d ହବ ଏଇ କ୍ରମର। ତ ବର୍ତ୍ତମାନ a ହେଲା 7 ପ୍ଲସ୍ ହେଉଛି ଆମର ଏଠି n ମାନେ ଆମର ଜଣା ନାହିଁ, ତେଣୁ n minus 1 into d ହେଲା 1 ସମାନ ହେଉଛି 7 ପ୍ଲସ୍ ହେଉଛି n minus 1 ସମାନ ଆସିବ କେତେ? n ଟା ପ୍ରଥମେ ଲେଖିଦେବା, ତାପରେ 7 ମାଇନସ୍ 1, ତ ସେଇଟା ବାହାରିବ କେତେ? ପ୍ଲସ୍ ହେଲା 6। ଏଇଟା ହେଲା tn ର ପ୍ରଥମ ଗୁଣନୀୟକ। ତ ସେହିପରି ରାଶିମାଳାର ଦ୍ୱିତୀୟ ଗୁଣନୀୟକ ଗୁଡ଼ାକ, ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ ଆମର କୋଉ କ୍ରମରେ ଅଛି? 15, 20, 25 ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଏଇଟା ମଧ୍ୟ ଏପିରେ ରହିଛନ୍ତି। ଏଇ ମାନେ ପଦ ଗୁଡ଼ାକ ଏପିରେ ରହିଛନ୍ତି। ତେଣୁ ବର୍ତ୍ତମାନ ଆମେ TN ର ଦ୍ୱିତୀୟ ଗୁଣନୀୟକଟି ଆମେ ଏମାନଙ୍କ ଅନୁସାରେ ବାହାର କରିବା। ଦ୍ୱିତୀୟ ଗୁଣନୀୟକଟି କେତେ ଆସିବ ଦେଖ, ଆମର ଆସିବ ଏଠି ତ a କେତେ ଅଛି ଆମର? 15, ଏବଂ d ଟା କେତେ ବାହାରିବ? ଏଇଥିରେ ଆମର ବାହାର କରିଦେବାର ଅଛି। ତ TN ର ଦ୍ୱିତୀୟ ଗୁଣନୀୟକ ବାହାର କରିବା ପୂର୍ବରୁ ଆମେ a ଏବଂ d ଗୁଡ଼ାକ ଅଲରେଡି ନିର୍ଣ୍ଣୟ କରିଦେବା। ତ ସେଇଟା ଅଲରେଡି ମୁଁ ଭୁଲି ଯାଇଛି। ତ ଏଠାରେ a equal to ଆସିଲା 15 ଏବଂ d equal to ବାହାର କରିବା ପାଇଁ ହେଲା ଟର୍ମ 2 ବିୟୋଗ ଟର୍ମ 1। ତ ଟର୍ମ 2 ମାଇନସ୍ ହେଉଛି ଟର୍ମ 1, ନହେଲେ ଟର୍ମ 3 ମାଇନସ୍ ହେଉଛି ଟର୍ମ 2। ତ ସେଥିରେ ଆମର ଯୋଉଟା ବି କଲେ ହେବ। ତାହେଲେ ଆମେ 20 ମାଇନସ୍ 15 ବା 25 ମାଇନସ୍ 20 କଲେ ସେଥିରେ କ'ଣ ଆସିବ? 5 ଆସିବ। ତ ଏଇଟା ଆସିଲା ଆମର କ'ଣ? D ର ଭ୍ୟାଲୁ। ତ ବର୍ତ୍ତମାନ ଏଇଠି ଆମେ TN ର ଦ୍ୱିତୀୟ ଗୁଣନୀୟକଟି ଆମେ କାଢ଼ିବା। ଦ୍ୱିତୀୟ ଗୁଣନୀୟକଟି କ'ଣ ଆସୁଛି ଦେଖିବା। ତ ସେଥିରେ କ'ଣ ଆସିବ? A plus ହେଉଛି n minus 1 into d। ତ ଏଇଟାକୁ ଆମେ ପକେଇବା। ତ a equal to ଆସିଛି 15 ପ୍ଲସ୍ ହେଉଛି କେତେ? N minus 1 into d ଟା କେତେ ଅଛି ଆମର? 5 ବାହାରିଲା। ତ ବର୍ତ୍ତମାନ ଆମର ଆସିବ 15 ପ୍ଲସ୍ ହେଉଛି, ଏଇଟା ଗୁଣନ କରିଦେବା, n into 5 ହେଲା 5n ମାଇନସ୍ 1 ଇଣ୍ଟୁ 5 କଲେ ମାଇନସ୍ 5। ତ ବର୍ତ୍ତମାନ ଏଠି ରହିଲା 5n। ଦେଲେ 15 ମାଇନସ୍ 5 ଗୋଟେ ଜାଗାରେ ଲେଖିଲେ ସେଟା ପ୍ଲସ୍ 10 ଆସିବ। ତ ଇଏ ଆସିଲା tn ର ଦ୍ୱିତୀୟ ଗୁଣନୀୟକ। ତାହେଲେ ଆମର tn ନିର୍ଣ୍ଣୟ କରିବାର ଅଛି। ତାହେଲେ ଅତଏବ tn ଟି କେତେ ହବ ନା ପ୍ରଥମ ଗୁଣନୀୟକ ଗୁଣ ଦ୍ୱିତୀୟ ଗୁଣନୀୟକ। ତେଣୁ ପ୍ରଥମ ଗୁଣନୀୟକ ଏଇଟା ଆସିଛି, କେତେ ଆସିଛି ଆମର? N plus ହଉଛି 6, n plus 6 into ହେଲା 5n plus ହଉଛି 10। ତ ୟାକୁ ଗୁଣନ କଲେ ଯାହା ବାହାରିବ ଆମର ସେଇଟା ହବ କ'ଣ ନା ଆମର tn ଟି। ତେଣୁ ବର୍ତ୍ତମାନ ଏଇଠି ଆମେ ବାହାର କଲେ କ'ଣ ବାହାରିବ ଦେଖ, ଏଠି n into ହେବ 5n plus ହଉଛି 10 ପ୍ଲସ୍ ହଉଛି 6 ଇଣ୍ଟୁ ହେଲା କେତେ ନା 5n plus ହେଲା 10। ତ ବର୍ତ୍ତମାନ ଏଇଟା ଆସିବ 5n square plus ହଉଛି 10n plus ହଉଛି 30n plus ହଉଛି 60 ସମାନ ଆସିବ କେତେ? ବର୍ତ୍ତମାନ ଦେଖ, ଏଠି 5n square plus ଏଟା ଦେଖ 10n plus 30n ଆସିବ କେତେ? 40n plus ହଉଛି 60। ତ ଏଇଟା ହେଲା ଆମର ଆନ୍ସର, ଯୋଉଟାକି ଆମର tn ନିର୍ଣ୍ଣୟ କରିବାର ଥିଲା। ତେଣୁ tn ଟି ଆମର ଏତିକି ଆସିଲା। ତ ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ ପିଲାମାନେ। ତ ବର୍ତ୍ତମାନ ପିଲାମାନେ, ଆମେ ବି ନମ୍ବରଟେ କରିବା। 6 sigma n square plus 4 sigma n cube ର ସରଳୀକୃତ ମାନ ଆମର ବାହାର କରିବାର ଅଛି। ତ ପିଲାମାନେ, ଏଇଟା ପ୍ରାୟ ପ୍ରଶ୍ନ ମୁଁ ଭୁଲ ଲେଖିଦେଲି। ତ ଏଇଟା ପ୍ରାୟ n ଅଛି ଦେଖିବାକୁ ନାଇଁ, ଠିକ ଅଛି ପ୍ରଶ୍ନଟି। ତ ବର୍ତ୍ତମାନ ଏଇଠି 4 ସିଗ୍ମା n cube ର ସରଳୀକୃତ ମାନ ନିର୍ଣ୍ଣୟ କରିବାର ଅଛି। ତ ଚାଲ ତାହେଲେ ଏହାର ଆମେ ସରଳ କରିବା। ତ ଏଠି ଦେଖ 6, ତ ତାପରେ ସିଗ୍ମା n square, ତା ମାନେ କ'ଣ? ଯୋଉ n ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ବର୍ଗର ସମଷ୍ଟି ଏଇଟା। ତ ଏଇଟା ତ ସମଷ୍ଟି, ସିଗ୍ମା ତ ଆମେ ସମଷ୍ଟି ପାଇଁ ବ୍ୟବହାର କରିଥାଉ। ତାହେଲେ 1ରୁ n ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ବର୍ଗର ସମଷ୍ଟିର 6 ଗୁଣା ନେବା। ତେଣୁ 6 ଇଣ୍ଟୁ, ତ ଏଠି ସୂତ୍ର ଅଛି, କ'ଣ ଅଛି? 6 ଇଣ୍ଟୁ ଆମର ରହିବ କେତେ? N into n plus 1 into ହେଲା 2n plus 1 divided by ହେଉଛି 6। ଏଇଟା ଆସିଲା କ'ଣ? ସିଗ୍ମା n ସ୍କୋୟାରଟା ହେଲା ଆମର ଏତିକି ସୂତ୍ର କ'ଣ? N into n plus 1 into 2n plus 1 by 6। ତ ତାର 6 ଗୁଣା ଅଛି, ତେଣୁ ସେଟା 6 ଇଣ୍ଟୁ ରହିଛି। ତା ସହିତ ପ୍ଲସ୍ ଆସିବ କେତେ ଦେଖ, ଏଠି 4 ଇଣ୍ଟୁ ହେବ କେତେ ନା ଏଇଟା n cube। n cube ମାନେ n ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଉ ଘନର ଯୋଗଫଳ। ତେଣୁ ବର୍ତ୍ତମାନ 4 ଇଣ୍ଟୁ ୟାର ଘନ ପାଇଁ ସୂତ୍ରଟା ଆମର ଅଛି ଦେଖ, n into n plus 1 by 2 ୟାର ହୋଲ୍ ସ୍କୋୟାର ଅଛି। ତ ବର୍ତ୍ତମାନ ଆମେ ଏଇଟାକୁ ସରଳ କରିଦେବା। କ'ଣ ଦେଖ, ଏଠି ଆସିଲା 6 6 ଅଲରେଡି କ୍ୟାନସଲ କରିଦେବା। N into n plus 1 into ରହିଲା କେତେ? 2n plus ହେଉଛି 1। ଏଠି ଦେଖ ପ୍ଲସ୍ 4 ଇଣ୍ଟୁ, ଦେଖ ଏଇଟା ଯୋଉ ଏଇ ଟୋଟାଲ ଜିନିଷ ଲବ ଏବଂ ହରରେ କିଛି ରହିଛି, ତାର ସ୍କୋୟାର ଯଦି କରିବା ତାହେଲେ କ'ଣ? ଲବଟାର ସ୍କୋୟାର କଲେ କ'ଣ ହବ? N ର ସ୍କୋୟାର ହବ n square into ହବ n plus 1, ୟାର ମଧ୍ୟ ହୋଲ୍ ସ୍କୋୟାର ହବ n plus 1 ର ହୋଲ୍ ସ୍କୋୟାର। ତ a into b ର ହୋଲ୍ m ସୂତ୍ର ଆସିଲା। A ର m ମାନେ a ର ସ୍କୋୟାର ମାନେ ହଉଛି n ଟାର ସ୍କୋୟାର ଇଣ୍ଟୁ ଯୋଉ b ଯୋଉ n plus 1 ରହିଛି ବ୍ରାକେଟ ଭିତରେ, ତାର ମଧ୍ୟ ସ୍କୋୟାର ହବ। ଏଠି ଆସିଲା ଡିଭାଇଡେଡ ବାଇ କେତେ ଅଛି ଦେଖ, ଏଠି 2 ର ସ୍କୋୟାର ଆସିଲେ 4 ହବ। ତ ବର୍ତ୍ତମାନ ଏଇ 4 ଏଇ 4 ବର୍ତ୍ତମାନ ଆମେ କ୍ୟାନସଲ କରିଦେଇ ପାରିବା। ତ ବର୍ତ୍ତମାନ ଯାହା ଆମର ରହିଲା ସେଥିରେ ଆମେ ଦେଖ, ଏଇଟା ଗୋଟେ ପଦ ଗୁଣଫଳ ହେଇକି ରହିଛି, ପ୍ଲସ୍ ଏଠି n square into n plus 1 ର ହୋଲ୍ ସ୍କୋୟାର ଏଇଟା ଗୋଟେ ରହିଲା। ତ ଏଥିରୁ ଆମେ କମନ କେତେ ନେଇପାରିବା ଦେଖ, n into n plus 1, ଏଠି ଦୁଇଟା n ଅଛି, ତ ଏଠି ବି ମଧ୍ୟ ଗୋଟେ n ଯିବ। ଏଠି n plus 1 ର ସ୍କୋୟାର ଅଛି, ଏଠି ଦୁଇଟା ଅଛି, ତ ସେଥିରୁ ମଧ୍ୟ ଗୋଟେ ଯିବ। ତେଣୁ n into n plus 1 ଆମର କମନ ନେଇଗଲା ପରେ ଆମର ଏଠି ରହିଲା କେତେ ଦେଖ, ଏଠି ରହିଲା 2n plus ହେଉଛି 1, ଏଇଟା ରହିଲା, ପ୍ଲସ୍ ଏଠି n ଗୋଟେ ଯାଇଛି, ତ ଆଉ ଗୋଟେ n ରହିଛି ଏବଂ n plus 1 ମଧ୍ୟ ଗୋଟେ ଯାଇଛି, ଆଉ ଗୋଟେ ରହିଛି, ତ ଇଣ୍ଟୁ ହେଲା n plus ହେଉଛି 1। ତ ଏଇଟା ଜିନିଷଟା। ତ ବର୍ତ୍ତମାନ ଆମେ ୟାକୁ କ'ଣ କରିବା ଦେଖ, n into n plus 1 ରହିଲା, ଏଇଟାକୁ ଆମର ସରଳ କରିଦେବା। ତ 2n plus ହେଉଛି 1 ଅଛି, ଏଇଟାକୁ ଯେତେବେଳେ ପ୍ଲସ୍ କରିବା, ଏଇଟା ତା ସହିତ ଗୁଣନ ଅଛି, ତ ଗୁଣନ ହେଇଯିବ। N into n ହେଲା କ'ଣ ହବ? ଏହାର ବନ୍ଧନୀ ଖୋଲିଦେଲି, ଏଟା n into n ହେଲା n square plus ହେଉଛି n। ତ ବର୍ତ୍ତମାନ n into ହେଲା n plus 1 into, ଦେଖ ଏଠି ବର୍ତ୍ତମାନ କୁଟିଳ ବନ୍ଧନୀ ଉଠେଇଦେବା, ଆମର ଆସିବ n square. ପ୍ରଥମେ ଘାତାଙ୍କ ଅନୁସାରେ ଲେଖିବା ଆମେ ସବୁଠୁ ବଡ଼ ଘାତରୁ ସାନ ଘାତ ଆଡ଼କୁ ଲେଖିବା। ତ n square ରହିଲା, ଏଠି ଦେଖ 2n plus n, ଏଇଟା ଆସିବ 3n, ସେମିତି ପ୍ଲସ୍ ରହିଲା 1। ତ ଏଇଟା ଆସିଗଲା ଆମର ସରଳୀକୃତ ମାନ। ତ ଇଏ ହେଲା ଆମର ସରଳୀକୃତ ମାନ। ଏଇଟା ନିଶ୍ଚିତ ଭାବରେ ବୁଝିପାରିଥିବ ପିଲାମାନେ। ତ ବର୍ତ୍ତମାନ ଆମେ ସି ନମ୍ବରଟି କରିବା ଚାଲ। ତ 1 into 2 plus 2 into 3 plus 3 into 4 plus dash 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 plus n into n plus 1 ପାଇଁ Sn ଓ ଆମର S20 ନିର୍ଣ୍ଣୟ କର। ତ ଦେଖ, ଏଠି ଆମର Tn ଟା ଦେଇଦେଇଛି। Tn ବାହାର କଲେ ଯାଇକି ଆମର Sn ବାହାରି ପାରିବ। ତେଣୁ Tn ଟା କ'ଣ ଦିଆହେଇଛି ଦେଖ, n ତମ ପଦରେ ଏଇ କ୍ରମରେ ରହିଛି, ମାନେ ପ୍ରତ୍ୟେକ ପଦ ଏଇଭଳିଆ ହିଁ ରହିଛି। ଏଠି ଦେଖ, ଗୋଟେ ପ୍ରଥମ ଗୁଣନୀୟକ ରହିଛି, ଦ୍ୱିତୀୟ ଗୁଣନୀୟକ ରହିଛି। ତେଣୁ ପ୍ରଥମ ପଦରେ ପ୍ରଥମ ଗୁଣନୀୟକ, ଦ୍ୱିତୀୟ ଗୁଣନୀୟକ ରହିଛି, ପୁଣି ଦ୍ୱିତୀୟ ପଦରେ ମଧ୍ୟ ପ୍ରଥମ ଗୁଣନୀୟକ, ଦ୍ୱିତୀୟ ଗୁଣନୀୟକ ରହିଛି। ଏଠି ଆମର Tn ଟା ଅଲରେଡି ଦେଇ ଦେଇଛି, ସେଠି କିଛି ଦେଇନଥିଲା। ଧର 1 into 2 plus 2 into 3 plus 3 into 4 dash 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 n ତମ ପଦ ମାନଙ୍କର ଯୋଉ ଆମେ ଯଦି ସମଷ୍ଟି କାଢ଼ିଥାନ୍ତେ, ତାହେଲେ ସେଠି ଆମେ Tn କେତେ ଆମେ ବାହାର କରିଥାନ୍ତେ। କ'ଣ ନା ପ୍ରଥମ ଗୁଣନୀୟକ, ଦ୍ୱିତୀୟ ଗୁଣନୀୟକ, ତୃତୀୟ ଗୁଣନୀୟକ, ଏମିତି ମାନେ ପ୍ରଥମ ଗୁଣନୀୟକ ଗୁଡ଼ାକ, ପ୍ରଥମ ପଦର ପ୍ରଥମ ଗୁଣନୀୟକ, ଦ୍ୱିତୀୟ ପଦର ପ୍ରଥମ ଗୁଣନୀୟକ, ତୃତୀୟ ପଦର ପ୍ରଥମ ଗୁଣନୀୟକ, ୟାକୁ ନେଇକି ଆମେ ଏପି ସୃଷ୍ଟି କରିଥାନ୍ତେ। ତାପରେ Tn ର ପ୍ରଥମ ଗୁଣନୀୟକ ବାହାର କରିଥାନ୍ତେ। ସେମିତି ପ୍ରତ୍ୟେକ ପଦର ଦ୍ୱିତୀୟ ଗୁଣନୀୟକ ଗୁଡ଼ାକ ନେଇଥାନ୍ତେ ରାଶିମାଳାର, ତ ତାକୁ ପୁଣି ସେମିତି ଏପିରେ ରହିଥିଲେ ତାଙ୍କର ପୁଣି Tn ର ଦ୍ୱିତୀୟ ଗୁଣନୀୟକଟି ଆମେ ବାହାର କରିଥାନ୍ତେ, ତାପରେ Tn କାଢ଼ିଥାନ୍ତେ। କିନ୍ତୁ ଏଠି ଦେଖ, ଆମର ଲକ୍ଷ୍ୟ କର ଗୋଟେ, ଏଠି n into n plus 1, ଏଇଟା ହେଲା Tn। ତ ଏଇ କ୍ରମରେ ସବୁ ଗୁଡ଼ାକ ଅଛନ୍ତି। ଦେଖ, ଏଠି n ଯଦି ଆମର 1 ହୁଏ, ତାହେଲେ ସେଠି n plus 1 ମାନେ 1 plus 1 ହେଇକି 2 ଅଛି। ଯଦି ଦ୍ୱିତୀୟ ପଦରେ ଦେଖ, n ଯଦି 2 ହୁଏ, ତାହେଲେ ଆମର n plus 1 କଲେ 2 plus 1 ହେଇକି 3 ଅଛି। ତ ଏଇ କ୍ରମରେ ଅଛି। ତ Tn ଟା ମଧ୍ୟ ଆମେ ଜାଣିପାରିବା। ତେଣୁ ଏଠାରେ ଆମେ କ'ଣ ଲେଖିବା ଦେଖ, Tn equal କେତେ ଦେଇଛି? N into ହେଲା n plus ହେଉଛି 1। ତ ଏଇଟା ହେଲା Tn। ତ ୟାକୁ ଆମେ ଗୁଣନ କରିଦେଲେ କ'ଣ ଆସିବ ଦେଖ, n square plus ହେଉଛି n। ତାହେଲେ Tn ଏଇଟା ଆସିଲା। ତ Sn ବାହାର କରିବାର ଅଛି। ତ Sn equal କେତେ ନା ସିଗ୍ମା ଆମର n square plus ହେଉଛି n, ଏତିକି ଜିନିଷକୁ ସିଗ୍ମାର କାମ ରହିବ। ସମାନ ଏଠି କ'ଣ ଲେଖିବା? ସିଗ୍ମା n square plus ହେଉଛି ସିଗ୍ମା n। ତ ବର୍ତ୍ତମାନ ଏଠି ସିଗ୍ମା n square ସୂତ୍ରଟା କ'ଣ ଲେଖିବା ଦେଖ, ଏଠି ଅଛି ଆମର ଏଟା ବର୍ଗ କ'ଣ ପ୍ରତ୍ୟେକ ପ୍ରଥମରୁ ଯୋଉ ଗଣନ ସଂଖ୍ୟା ମାନଙ୍କର ବର୍ଗର ସମଷ୍ଟି ଏଇଟା। ପୁଣି ପ୍ରଥମ 1ରୁ ଆରମ୍ଭ କରି ଗଣନ ସଂଖ୍ୟା n ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ସୂତ୍ର। ତ ଆମେ ଏଇ ସୂତ୍ର ଗୁଡ଼ାକ ଅଲରେଡି ଡିଫରେନ୍ସ ଫର୍ମୁଲା ପାଇଛୁ। ତ ଏଟା ଆସିବ n into n plus 1 into ହେଲା 2n plus ହେଉଛି 1 ଡିଭାଇଡ ହେଉଛି 6। ଏଟା ar ପାଇଁ ଆସିଲା। ପ୍ଲସ୍ ସେମିତି ଆମର କେତେ ଆସିବ? ସିଗ୍ମା n ମାନେ 1 ରୁ 2, 1, 2 ଏମିତି n ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ n into କେତେ ନା n plus 1 by 2, ଏଇଟା ଆମେ ଜାଣିଛୁ। ତ ଏଇଟା ସହିତ ଇଏ ଯୋଗ ହବ, ତେଣୁ ତାର ସୂତ୍ର ପ୍ଲସ୍ ତାର ସୂତ୍ର ଆମେ ଲେଖିଲୁ। ବର୍ତ୍ତମାନ ଦେଖ, ଏଠୁ ଆମେ କେତେ କମନ ନେଇପାରିବା? ତ କମନ ତ ଆମେ ଏଠି n into n plus 1, n into n plus 1 ନେଇପାରିବା, n into n plus ହେଉଛି 1, ୟାକୁ ଆମେ ନେଇପାରିବା, କମନ ନେଇପାରିବା। ହରରୁ ମଧ୍ୟ ନେଇପାରିବା। ଏଠି 2 into 3 ଅଛି, ଏଠି 2 ଅଛି, ତ ଆମେ 2 ଗୋଟେ ବି ନେଇପାରିବା। ତ ବର୍ତ୍ତମାନ ସଂଖ୍ୟା ଗୁଡ଼ାକ ଏଠି ନେଲେ ଆମେ 2 ଗୋଟେ କମନ ନେଲେ ଏଠି ଭଗ୍ନ ସଂଖ୍ୟା ଲାଗିଯିବ, ଏଟା 2ଟା ପଳେଇଯିବ, ହରରେ କିଛି ରହିବ ନାହିଁ, ତ ଆମେ ନେବାନି, ଥାଉ। ତ n into n plus 1 କୁ ନେଇଗଲା ପରେ ଏଠି କ'ଣ ରହିଲା ଦେଖ, ତ 2n plus ହେଉଛି 1 ଡିଭାଇଡେଡ୍ ବାଇ 6 ପ୍ଲସ୍ ଏଇଟା ଦେଖ n into n plus 1 ଚାଲି ଯାଇଛି, ମାନେ କ'ଣ ଅଛି 1 ବାଇ 2। ତ ଆମେ ନେଲେନି କ'ଣ ପାଇଁ ନା ଏଥିରେ ଯଦି ଆମେ 2 ଗୋଟେ ନେଇଯିବା, ତ ଏତିକି ବାଇ 2 ଯଦି ନେବା, ତାହେଲେ 2n plus 1 by 3 ରହିବ। ଏଇଟା କ'ଣ ଆସିବ ଦେଖ, ଏଇଟା 1 ଆସିଯାଇଥାନ୍ତା, ସେଟା 1 ହିଁ ଆସିଥାନ୍ତା। ତ ଏଇଠି ବି ଭଗ୍ନ ସଂଖ୍ୟା ଲବହର ରହିଛି, ଏଟା ବି ଲବହର ରଖିବା ପାଇଁ ସେମିତି ଆମେ କରିଦେଲେ। ତ ତମେ ଚାହିଁଲେ n into n plus 1 by 2 ମଧ୍ୟ ନେଇପାରିବ। ତ ଏଠି n into ହେଲା n plus ହେଉଛି 1। ଏଠି ଦେଖ, ଏଟାକୁ ଆମେ ସରଳ କରିଦେବା, କ'ଣ ଆସିବ ଦେଖ, ୟାର ହର 6, ୟାର ହର 2, ତ ଆମର ଲସାଗୁ ହେଲା 6। ତେଣୁ ଏଠି ଆସିବ କେତେ ନା 2n plus ହେଉଛି 1, 2n plus 1 plus ଆସିବ କେତେ 3। ତ ଏଟା ଆମର n into n plus ହେଉଛି 1, ଏଇଟା ଆସିଯିବ କେତେ ଦେଖ, ଆମର 2n plus ହେଉଛି 4, ତ ଏତିକି ବାଇ ହେଲା 6।
ତ ବର୍ତ୍ତମାନ ଆମେ କ'ଣ କରିପାରିବା ଦେଖ, ଏଠି n into n plus 1 ତ ରହିଲା, ତ ଏଥିରୁ ଦେଖ କମନ୍ ଗୋଟେ ବାହାରକୁ ଯାଇପାରିବ। ତ 2 ଗୋଟେ କମନ୍ ଗଲେ କେତେ ଆସିବ? N plus ହେଉଛି 2 ବାଇ ହେଲା 6। ତ ଏଇଠି ଆମେ ବର୍ତ୍ତମାନ କାଟିଦେବା 2 3 6। ତ n ରହିଲା ଇଣ୍ଟୁ ହେଲା n plus ହେଉଛି 1 ଇଣ୍ଟୁ ଆସିବ କେତେ ନା n plus ହେଉଛି 2 ଡିଭାଇଡ୍ ବାଇ ଟୋଟାଲ। ଦେଖ ଏଇଟା ଲବ ଇଣ୍ଟୁ ଲବ ବାଇ ହର 3 ଆସିପାରିବ। ବର୍ତ୍ତମାନ ଆମେ ଏଇଟା ଆମର SN ବାହାରିଗଲା। ତ ବର୍ତ୍ତମାନ ଆମେ SN ଯଦି ବାହାର କଲା, ଆମର S20 ବାହାର କରିବା। ତ S20 ବର୍ତ୍ତମାନ ଆମେ ବାହାର କରିବା। ତ ଏଇଠି କାଟି ଦେଉଛି। ତ S20 equal କେତେ ଆସିବ? N ଜାଗାରେ ଆମେ 20 ହିଁ ପକେଇବା। ତ ଏଠି ଆସିବ 20 ଇଣ୍ଟୁ ହେଲା 20 ପ୍ଲସ୍ ହେଉଛି 1 ଇଣ୍ଟୁ ହେଲା 20 ପ୍ଲସ୍ ହେଉଛି 2 ଡିଭାଇଡ୍ ବାଇ ଆସିବ 3 ସମାନ ଆସିବ। ଦେଖ ଏଠି ଆସିବ 20 ଇଣ୍ଟୁ ହେଲା 21 ଇଣ୍ଟୁ ହେଲା 22 ବାଇ ହେଲା 3। ତ ବର୍ତ୍ତମାନ ଆମେ ଏଠି କାଟିଦେଲେ 3 ସତା ଆସିବ 21। ତ ବର୍ତ୍ତମାନ ୟାକୁ ଆମେ ଗୁଣନ କରିବା। ତ ଏହାର ଗୁଣଫଳଟା କେତେ ଆସୁଛି ଆମେ ତାକୁ ଦେଖିବା। 20 into 7 into 22। ତ ବର୍ତ୍ତମାନ ଆମର ରହିଲା କେତେ ଦେଖ, ଏଠି ରହିଲା 20 ଗୁଣନ ହେଉଛି 7 ଇଣ୍ଟୁ ହେଲା 22। ତ ୟାକୁ ଗୁଣନ କରିଦେବା ଆମେ। ତ ବର୍ତ୍ତମାନ ଏଇଟା ଆସିବ 140 ଗୁଣନ 22 ଆସୁଛି। ତ 140 ଗୁଣନ 22 ଆସିଲେ ଆମର କେତେ ଆସୁଛି ଦେଖ। ତ 14 ଗୁଣନ 22 କରିବା, କାହିଁକିନା 140ରେ କ'ଣ 14 ଗୁଣନ 10 ରହୁଛି। ତ 14 ଗୁଣନ 22 କରିବା, ଇଣ୍ଟୁ 10 କଲେ ଗୋଟେ ଡାହାଣ ପଟୁ ଗୋଟେ ଅଧିକା ଶୂନ ଦେବା। ତ କେତେ ଆସିବ? 14 ଗୁଣନ 22ରେ ତମର 308, ମାନେ ଟୋଟାଲି ଆସିଯାଉଛି କେତେ? 3080 ଆସୁଛି। ତ ଇଏ ହେଲା ଆମର S20ର ଭ୍ୟାଲୁ। ତେଣୁ ଏଇଠି ଆମକୁ ମାଗିଥିଲା କ'ଣ? SN କେତେ? ତେଣୁ ଅତଏବ ଆମେ ଲେଖିଦେବା SN equal ଏଇଟା ଲେଖିବା କ'ଣ ନା n into ହେଲା n plus ହେଉଛି 1 ଇଣ୍ଟୁ ହେଲା n plus ହେଉଛି 2 ଡିଭାଇଡ୍ ବାଇ ହେଉଛି 3 ଓ S20 ମାଗିଥିଲା। ତ S20 equal to 3080। ତ ଇଏ ହେଲା ଆମର ଆନ୍ସର। ତ ନିଶ୍ଚିତ ଭାବରେ ପିଲାମାନେ ଆମର ସି ନମ୍ବରଟା ତମେମାନେ ବୁଝିପାରିଥିବ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ଆଶା କରେ ଏ ଭିଡ଼ିଓଟି ଦେଖି ତମେ ନିଶ୍ଚିତ କିଛି ଲାଭ ଉଠାଇ ପାରିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛ, ତ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରିଦେଲେ ନୋଟିଫିକେସନ୍ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଲା ମାତ୍ରେ ତୁମେ ନୋଟିଫିକେସନରେ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଆଗାମୀ ନୂଆ ଭିଡ଼ିଓ ସହିତ ଦେଖାହେବ। Thank you.